ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ କ'ଣ? ଏହି ସ୍କିମରେ ସଞ୍ଚୟ କରି ମୁଁ କିପରି ଲାଭଦାୟକ ହୋଇପାରିବି? ମୁଁ କିପରି ଏକ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ପାଇପାରିବି? ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ କେତେ ପରିମାଣ ଟଙ୍କା ସଞ୍ଚୟ କରିପାରିବି? ମହିଳା ସଞ୍ଚୟ ସାର୍ଟିଫିକେଟ ସ୍କିମଟି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ କିପରି ସଶକ୍ତ କରିପାରିବ? ଏହି ସ୍କିମରେ ବାର୍ଷିକ କେତେ ସୁଧହାର ମିଳିବ? ଏହି ସ୍କିମରେ ନିବେଶ କରିବା ଦ୍ୱାରା କିଛି ଆୟକର ରିହାତି ସୁବିଧା ମିଳିବ କି? ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ନିବେଶ କେତେ ସୁରକ୍ଷିତ? ଏହି ସ୍କିମରେ ନିବେଶ କରିବା ପାଇଁ ଯୋଗ୍ୟତାର ମାପଦଣ୍ଡ ସବୁ କ'ଣ ଅଛି? ଏହି ସ୍କିମରେ ସର୍ବାଧିକ କେତେ ଟଙ୍କା ନିବେଶ କରିପାରିବି? ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ନିବେଶ କରିବା ପାଇଁ କେଉଁଠାରେ ଓ କିପରି ଆବେଦନ କରିପାରିବି? ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ। ଆପଣ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ନିବେଶ କରି ଭଲ ସୁଧ ପାଇପାରିବେ। ଏହି ସଞ୍ଚୟ ସ୍କିମରେ କେବଳ ମହିଳା ଓ ଝିଅମାନେ ନିବେଶ କରିପାରିବେ। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ଆପଣ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ବାବଦରେ ଏହି ଭିଡ଼ିଓଟିରେ ସବୁ ବିଷୟରେ ଆଗକୁ ଜଣାଇଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଆପଣଙ୍କର କିଛି ବି ଡାଉଟ୍ ବା ସନ୍ଦେହ ରହିବ ନାହିଁ। ଯଦି ତାପରେ କିଛି ବି ଡାଉଟ୍ ରହୁଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆକର୍ଷଣୀୟ ସୁଧହାର ଏବଂ ଏକ ଆକାଉଣ୍ଟ ଖୋଲିବାର ସରଳ ପଦକ୍ଷେପ ବିଷୟରେ ଜାଣନ୍ତୁ। ଏକ ସ୍ଥାୟୀ ସୁଧ ପାଇବା ପାଇଁ ଏହି ସୁଯୋଗ ଉପରେ ହାତ ଛଡ଼ା କରନ୍ତୁ ନାହିଁ। ଭିଡ଼ିଓଟିର ଶେଷ ଭାଗକୁ କେହି ବି ମିସ୍ କରିବେ ନାହିଁ, କାରଣ ଭିଡ଼ିଓ ଶେଷରେ ଏକ ଛୋଟ କାଲକୁଲେସନ୍ ଜଣାଇବି। ସେହି କାଲକୁଲେସନ୍ ହିସାବରେ ଯଦି ଆପଣ ନିବେଶ କରନ୍ତି, ତେବେ କେତେ ଟଙ୍କାର ପାଣ୍ଠି ଗଠନ କରିପାରିବେ। ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ସ୍କିମରେ ନିବେଶ କିପରି କରିବେ, କେତେ ସୁଧହାର ପାଇବେ, କେତେ ମ୍ୟାଚୁରିଟି ଭ୍ୟାଲୁ ପାଇବେ, ସବୁ ବିଷୟରେ ଜାଣିପାରିବେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ନିଅନ୍ତୁ ଓ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍ ଓ ଫେସବୁକରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେପରି ପହଞ୍ଚି ପାରିବ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓ ଅପଡେଟ୍ ପାଇଁ ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ ରୂପକୁମାର ପ୍ରଧାନକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ସଞ୍ଚୟ ସ୍କିମ୍ ସବୁ, ନିବେଶ ମନ୍ତ୍ର ଓ ଆର୍ଥିକ ଧାରଣା ସବୁକୁ ସରଳ କରିବାରେ ସାହାଯ୍ୟ କରିବୁ ଏବଂ ଆପଣଙ୍କୁ ବୁଦ୍ଧିମାନ ଓ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାରେ ମଧ୍ୟ ସାହାଯ୍ୟ କରିବୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ରୂପକୁମାର ପ୍ରଧାନ, certified financial planner, chartered wealth manager ଏବଂ ସ୍ମାର୍ଟ ମନ୍ତ୍ର ଫାଇନାନ୍ସିଆଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଏବଂ ସର୍ବଶ୍ରେଷ୍ଠ ବିକ୍ରୟ ପୁସ୍ତକ the best selling book Joyful Retirement: The Seven Step Strategy for Healthy, Wealthy and Early ରିଟାୟାରମେଣ୍ଟର ଲେଖକ। ଏହି ପୁସ୍ତକଟି ଆପଣଙ୍କର ଆମାଜନ ଇଣ୍ଡିଆ ଏବଂ ଫ୍ଲିପକାର୍ଟରେ ଉପଲବ୍ଧ ଅଛି। ଯଦି ଆପଣ ପୁସ୍ତକଟିକୁ କିଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଆପଣ ପୁସ୍ତକଟିକୁ କିଣିପାରିବେ। ଗତ 13 ବର୍ଷ ଧରି ମୁଁ 400ରୁ ଅଧିକ କ୍ଲାଏଣ୍ଟମାନଙ୍କ ସହିତ କାମ କରିଛି। ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ଏବଂ ସେମାନଙ୍କର ଆର୍ଥିକ ଚିନ୍ତାକୁ ସୁଖରେ ପରିଣତ କରିବାରେ ସାହାଯ୍ୟ କରିଛି, ଯାହା ସେମାନଙ୍କୁ ହାପି ମନି ଜୋନ୍କୁ ନେଇଥାଏ ଓ ମାନସିକ ଶାନ୍ତି ମିଳିଥାଏ। ମୁଁ ମୋର ଗ୍ରାହକମାନଙ୍କୁ ସଞ୍ଚୟ, ନିବେଶ, ଜୀବନ ବୀମା, ଟିକସ, ନିବେଶ ପରିଚାଳନା ଏବଂ ଅବସର ଯୋଜନା ମାଧ୍ୟମରେ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ସାହାଯ୍ୟ କରୁଛି। ଆଜିର ଦୁନିଆରେ ଯେଉଁଠାରେ ମହିଳା ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ, ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ସ୍କିମ୍ ସମାଜରେ ମହିଳାମାନଙ୍କୁ ଉନ୍ନତ କରିବା ପାଇଁ ଏହି ସ୍କିମ୍ ଏକ ସରକାରୀ ପଦକ୍ଷେପ ହିସାବରେ ଏକ ଉଜ୍ଜ୍ୱଳ ଉଦାହରଣ ଭାବରେ ଛିଡ଼ା ହୋଇଛି। ଏହି ସଞ୍ଚୟ ଯୋଜନା କେବଳ ମହିଳାମାନଙ୍କୁ ସଞ୍ଚୟ କରିବାକୁ ଉତ୍ସାହିତ କରେ ନାହିଁ, ବରଂ ସେମାନଙ୍କୁ ଆର୍ଥିକ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ମହିଳା ଏବଂ ବାଳିକାମାନଙ୍କ ପାଇଁ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଏକ ଛୋଟ ସଞ୍ଚୟ ଯୋଜନା, ଯାହାକୁ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 କେନ୍ଦ୍ର ବଜେଟରେ ଉପସ୍ଥାପନ କରିଥିଲେ। ଆଜାଦି କା ଅମୃତ ମହୋତ୍ସବକୁ ସ୍ମରଣ କରିବା ପାଇଁ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଘୋଷଣା କରାଯାଇଥିଲା। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ହେଉଛି 2 ବର୍ଷ ପାଇଁ ଉପଲବ୍ଧ, ଏପ୍ରିଲ 2023 ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ। ଏହା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 2 ବର୍ଷ ପାଇଁ ମହିଳା କିମ୍ବା ବାଳିକାଙ୍କ ନାମରେ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ ଓ ସ୍ଥାୟୀ ସୁଧହାର ପାଇବେ। ସରକାରୀ ସମର୍ଥିତ ଯୋଜନା। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଯୋଜନା ହେଉଛି ଏକ ଛୋଟ ସଞ୍ଚୟ ଯୋଜନା, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ। ତେଣୁ ଏହି ସ୍କିମରେ କିଛି ବି ବିପଦ ନାହିଁ, ଆପଣଙ୍କ ଟଙ୍କା ବୁଡ଼ିବାର ଆଶଙ୍କା ଜମା ନାହିଁ। ଖାତା ଖୋଲିବାର ଯୋଗ୍ୟତା। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ କେବଳ ଝିଅ କିମ୍ବା ମହିଳାମାନଙ୍କ ନାମରେ ଖାତା ଖୋଲାଯାଇପାରିବ। ଜଣେ ମହିଳା କିମ୍ବା ନାବାଳିକା ଝିଅର ଅଭିଭାବକ ଏକ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ସ୍କିମରେ ଖାତା ଖୋଲିପାରିବେ। ଟଙ୍କା ଜମା କରିବାର ସୀମା। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଅନ୍ତର୍ଗତ ସର୍ବନିମ୍ନ ଜମା ରାଶି ହେଉଛି ମାତ୍ର 1000 ଟଙ୍କା। ତାପରେ ଆପଣ 100 ଟଙ୍କା ହିସାବରେ ଯେତେ ଅଧିକ ସଞ୍ଚୟ କରିପାରିବେ। ଗୋଟିଏ ଆକାଉଣ୍ଟରେ ସର୍ବାଧିକ ସଞ୍ଚୟ ଜମା ରାଶି ହେଉଛି 2 ଲକ୍ଷ ଟଙ୍କା କିମ୍ବା ଏକ ଆକାଉଣ୍ଟଧାରୀଙ୍କର ଦ୍ୱାରା ଖୋଲାଯାଇଥିବା ସମସ୍ତ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ସର୍ବାଧିକ 2 ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ଆପଣଙ୍କର ଯେଉଁ ଖାତା ଅଛି ବା ବିଦ୍ୟମାନ ଖାତା ଖୋଲିବା ଠାରୁ ସର୍ବନିମ୍ନ 3 ମାସ ବ୍ୟବଧାନ ପରେ ଜଣେ ଝିଅ ଶିଶୁର ଜଣେ ମହିଳା କିମ୍ବା ଅଭିଭାବକ ଦ୍ୱିତୀୟ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଖୋଲିପାରିବେ। ପରିପକ୍ୱ ସମୟ ବା ମ୍ୟାଚୁରିଟି ପିରିୟଡ଼। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଖାତାର ପରିପକ୍ୱ ଅବଧି ବା ମ୍ୟାଚୁରିଟି ପିରିୟଡ଼ ହେଉଛି 2 ବର୍ଷ। ଏହିପରି ଆପଣ ଏହି ସ୍କିମରେ ଖାତା ଖୋଲିବା ତାରିଖ ଠାରୁ 2 ବର୍ଷ ପରେ ଆକାଉଣ୍ଟଧାରୀଙ୍କୁ ତାଙ୍କର ପରିପକ୍ୱତା ରାଶି ବା ମ୍ୟାଚୁରିଟି ଭ୍ୟାଲୁ ପ୍ରଦାନ କରାଯାଇଥାଏ। ଯଦି ଆପଣ 1 ଅଗଷ୍ଟ 2023 ତାରିଖରେ ଖାତା ଖୋଲି ସଞ୍ଚୟ କରିଛନ୍ତି, ତେବେ 1 ଅଗଷ୍ଟ 2025 ତାରିଖରେ ଆପଣ ସମୁଦାୟ ପରିପକ୍ୱ ରାଶି ବା ମ୍ୟାଚୁରିଟି ଆମାଉଣ୍ଟ ପାଇବେ। ଟଙ୍କା ଉଠାଣ ସୁବିଧା। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ସ୍କିମ୍ ଅଧୀନରେ ଏକ ଆଂଶିକ ପ୍ରତ୍ୟାହାର ବା ଉଠାଣ ସୁବିଧା ପ୍ରଦାନ କରାଯାଇଛି। ଆକାଉଣ୍ଟ ଧାରକ ଆକାଉଣ୍ଟ ଖୋଲିବା ତାରିଖ ଠାରୁ ଏକ ବର୍ଷ ପରେ ଆକାଉଣ୍ଟ ବାଲାନ୍ସର 40% ପର୍ଯ୍ୟନ୍ତ ଟଙ୍କା ଉଠାଣ କରିପାରିବେ। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟର ସୁଧ ହାର। ଏହି ଯୋଜନାରେ ବାର୍ଷିକ 7.5%ର ଏକ ସ୍ଥାୟୀ ସୁଧହାର ମିଳିବ, ଯାହାକି ଅଧିକାଂଶ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ଛୋଟ ସଞ୍ଚୟ ସ୍କିମ୍ ଠାରୁ ବହୁତ ଅଧିକ ଅଛି। ସୁଧ ରାଶି ତ୍ରୟମାସିକ ବା କ୍ୱାର୍ଟରଲି ହିସାବରେ କ୍ରେଡିଟ୍ ହେବ ଏବଂ ଆକାଉଣ୍ଟ ବନ୍ଦ ହେବା ସମୟରେ ସମସ୍ତ ସୁଧ ରାଶି ସହିତ ମୂଳଧନ ପ୍ରଦାନ କରାଯିବ। ଟିକସ ରିହାତି ସୁବିଧା। ଏହା ଧ୍ୟାନ ଦେବା ଯୋଗ୍ୟ ହେବ ଯେ ବର୍ତ୍ତମାନ ସୁଦ୍ଧା ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଆୟକର ନିୟମ ଅଣ୍ଡର 80Cରେ ଟିକସ ସୁବିଧା ପାଇବେ ନାହିଁ। ଆପଣ ଆୟକର ରିହାତି ପାଇବା ପାଇଁ ଏହି ସ୍କିମ୍ ଯୋଗ୍ୟ ହେବ ନାହିଁ। ଏହି ସ୍କିମ୍ରେ ଆପଣ ଯେଉଁ ସୁଧ ରାଶି ପାଇବେ ବା ସୁଧ ଅର୍ଜନ କରିବେ, ତାହା ଉପରେ ଆପଣଙ୍କୁ ଆୟକର ପଇଠ କରିବାକୁ ପଡ଼ିବ। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟର ଗଣନା ବା ହିସାବ। ଆସନ୍ତୁ ଜାଣିବା, ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଖାତା ଖୋଲିବାରେ କେତେ ଲାଭ ପାଇବେ। ଧରାଯାଉ ଆପଣ ଏହି ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ସଞ୍ଚୟ କରିଛନ୍ତି। ଆପଣ ବାର୍ଷିକ 7.5% ଏକ ସ୍ଥାୟୀ ସୁଧହାର ପାଇବେ। ଏହିପରି ପ୍ରଥମ ବର୍ଷରେ ଆପଣ ମୂଳ ରାଶି 2 ଲକ୍ଷ ଟଙ୍କା ଉପରେ ଆପଣ 15,427 ଟଙ୍କା ସୁଧ ପାଇବେ ଏବଂ ଦ୍ୱିତୀୟ ବର୍ଷରେ ଆପଣଙ୍କୁ 16,617 ଟଙ୍କା ସୁଧ ମିଳିବ। ଏହିପରି 2 ବର୍ଷ ଶେଷରେ ଆପଣଙ୍କୁ 2,32,044 ଟଙ୍କା ପାଇବେ। ଏହାର ଅର୍ଥ ଆପଣ 2 ଲକ୍ଷ ଟଙ୍କା ନିବେଶ କରିଥିଲେ ଏବଂ 2 ବର୍ଷରେ ଆପଣ 32,044 ଟଙ୍କା ସୁଧ ପାଇଛନ୍ତି। ଏହିପରି ଆପଣଙ୍କର ପରିପକ୍ୱ ପରିମାଣ, ଯାହାକୁ ଆପଣ 2 ବର୍ଷ ପରେ ପାଇବେ, ତାହା ହେଉଛି 2,32,044 ଟଙ୍କା। ଯଦି ଆପଣ ଏହି ଟେବୁଲକୁ ଦେଖିବେ, ତେବେ ଆପଣ ଜାଣିପାରିବେ ଯେ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ଆପଣଙ୍କୁ ଯେଉଁ 7.5% ସୁଧହାର ମିଳୁଛି, ତାହା କ୍ୱାର୍ଟରଲି କମ୍ପାଉଣ୍ଡିଂ ଅର୍ଥାତ୍ ତ୍ରୟମାସିକ ସୁଧ ହିସାବରେ ଆପଣଙ୍କୁ ସୁଧ ମିଳୁଛି। ଯଦି ଆପଣ 2 ଲକ୍ଷ ଟଙ୍କା ନିବେଶ କରିଛନ୍ତି, ପ୍ରଥମ କ୍ୱାର୍ଟର, ପ୍ରଥମ 3 ମାସ ପରେ ଆପଣ 3750 ଟଙ୍କାର ସୁଧ ପାଇବେ, ଯାହାକି ଆପଣଙ୍କର ମୂଳଧନ ସହିତ ମିଶି 3 ମାସ ପରେ ସୁଧ ହେବ 2,03,750 ଟଙ୍କା। ଏହିପରି ଆପଣଙ୍କର ପ୍ରତି 3 ମାସରେ ସୁଧ ହାର ଆପଣଙ୍କର ମୂଳଧନ ସହିତ ମିଶି ଚାଲିବ। ଯଦି ଆପଣ ଚତୁର୍ଥ କ୍ୱାର୍ଟର ଅର୍ଥାତ୍ ଏକ ବର୍ଷ ପରେ ଆପଣଙ୍କର ଦେଖିବେ, ଏକ ବର୍ଷ ପରେ ଆପଣ ସମୁଦାୟ ସୁଧ ରାଶି ପାଇବେ 15,427 ଟଙ୍କା। ଅର୍ଥାତ୍ ଏକ ବର୍ଷ ପରେ ସୁଧ ସହିତ ମୂଳ ମିଶି ଆପଣଙ୍କର 2,15,427 ଟଙ୍କା ହେଇଥିବ। ସେହିପରି ଭାବରେ ଆପଣ ଦ୍ୱିତୀୟ ବର୍ଷର ପ୍ରଥମ quarter, second quarter, third quarter, fourth କ୍ୱାର୍ଟରରେ ମଧ୍ୟ ଆପଣଙ୍କର ସୁଧ ରାଶି ମିଳିବ, ଯାହା ଉପରେ ଆପଣଙ୍କର କମ୍ପାଉଣ୍ଡିଂ ଏଫେକ୍ଟ ଅର୍ଥାତ୍ କମ୍ପାଉଣ୍ଡିଂ ସୁଧହାର ବି ମିଳିବ ଏବଂ 2 ବର୍ଷ ପରେ ଆପଣଙ୍କର 2,32,044 ଟଙ୍କା ମୂଳଧନ ସହିତ ସୁଧ ମିଳିବ। ଯଦି ଆପଣ ଏଠାରେ ସୁଧହାରକୁ ଦେଖିବେ, ଯାହାକି 7.5% ବାର୍ଷିକ ସୁଧହାର ଏବଂ ଏହା ତ୍ରୟମାସିକ ହିସାବରେ କମ୍ପାଉଣ୍ଡିଂ ଅର୍ଥାତ୍ ଚକ୍ରବୃଦ୍ଧି ସୁଧହାର ଆପଣଙ୍କୁ ମିଳୁଛି। ଯଦି ଆମେ ଏଠାରେ ଏହାର ପ୍ରଭାବୀ ସୁଧହାରକୁ ହିସାବ କରି ଦେଖିବା, ଯାହାକି ଆପଣଙ୍କର 7.71% ବାର୍ଷିକ ହେବ, ଅର୍ଥାତ୍ ଆପଣ effective rate of interest 7.71% ବାର୍ଷିକ ପାଇବେ। ଆପଣ ଜାଣି ଖୁସି ହେବେ ଯେ ସମସ୍ତ ଡାକଘର ବର୍ତ୍ତମାନ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଯୋଜନା ଖାତା ଖୋଲିବା ପାଇଁ ଅନୁମତି ପ୍ରାପ୍ତ। ଆପଣ 1 ଏପ୍ରିଲ 2023 ଠାରୁ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଯେକୌଣସି ଡାକଘର ଶାଖା କାର୍ଯ୍ୟାଳୟରେ ସୁବିଧାଜନକ ଭାବରେ ଏକ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଖାତା ଖୋଲିପାରିବେ। ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ଅବିଶ୍ୱାସନୀୟ ସୁଯୋଗର ସୁଯୋଗ ନିଅନ୍ତୁ। ପରିଶେଷରେ ଆଜି ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ସଞ୍ଚୟ କରି ମହିଳାମାନେ ଅଧିକ ଦୃଢ଼ ଆର୍ଥିକ ଭିତ୍ତିଭୂମି ନିର୍ମାଣ ଦିଗରେ ଏକ ସକ୍ରିୟ ପଦକ୍ଷେପ ନେଇପାରିବେ। ଏହା କେବଳ ଆକର୍ଷଣୀୟ ସୁଧହାର ପ୍ରତିଶ୍ରୁତି ଦେଇନଥାଏ, ବରଂ ଲିଙ୍ଗଗତ ସମାନତା ଏବଂ ସଶକ୍ତିକରଣକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ସୁଯୋଗରୁ ବଞ୍ଚିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ ନିବେଶ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓକୁ ଦେଖି ଦୟାକରି ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ। ଯଦି ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ କ'ଣ, ଏହି ସ୍କିମରେ ସଞ୍ଚୟ କରି ମୁଁ କିପରି ଲାଭଦାୟକ ହୋଇପାରିବି, ମୁଁ କିପରି ଏକ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ପାଇପାରିବି, ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟରେ କେତେ ପରିମାଣର ଟଙ୍କା ସଞ୍ଚୟ କରିପାରିବି, ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ସ୍କିମଟି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ କିପରି ସଶକ୍ତ କରିପାରିବ, ଏହି ସ୍କିମରେ ବାର୍ଷିକ କେତେ ସୁଧହାର ମିଳିବ, ଯଦି ଏସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦୟାକରି ଭବିଷ୍ୟତର ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହା ଆପଣଙ୍କୁ ଅନେକ ଅନେକ ସାହାଯ୍ୟ କରିବ। ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭବିଷ୍ୟତରେ ଯଦି ଆପଣ ନୂତନ ଆର୍ଥିକ ଧାରଣା, ସଞ୍ଚୟ ଏବଂ ନିବେଶର ଉପାୟ, ଆର୍ଥିକ ଯୋଜନା, ନିବେଶ ଯୋଜନା, ବୀମା ଯୋଜନା, ଟିକସ ଯୋଜନା, ଅବସର ଯୋଜନା କିମ୍ବା ବିଭିନ୍ନ ସ୍କିମ୍ ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ହଁ, ଯଦି ଆପଣ ଏହି ଚ୍ୟାନେଲ ସହିତ ଆପଣଙ୍କର ଆର୍ଥିକ ଜ୍ଞାନକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଛନ୍ତି, ତେବେ ଦୟାକରି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣଙ୍କର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧରାଯାଉ ଯଦି ଆପଣ ଜଣେ ବ୍ୟକ୍ତି ଯିଏ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଜୀବନରେ ସଠିକ୍ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବୃତ୍ତିଗତ, ଯୋଗ୍ୟ, ଶିକ୍ଷିତ ଓ ଅଭିଜ୍ଞ ଆର୍ଥିକ ଯୋଜନାକାରୀଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଆମର ସେବାଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିପାରିବେ। ମୋ ସହିତ ମୋ ଅଫିସରେ, ଅର୍ଥାତ୍ ଭୁବନେଶ୍ୱରଠାରେ ଥିବା ମୋ ଅଫିସରେ ମୋ ସହିତ ଆଲୋଚନା କରି ନିଜର ଓ ପରିବାରର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ଓ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି, ସଞ୍ଚୟ ଓ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇ ପାରିବେ ଓ ମୋ ସହିତ ଆଲୋଚନା କରିବା ପାଇଁ ଆପଏଣ୍ଟମେଣ୍ଟ ଡେଟ୍ ଓ ଟାଇମ୍ ପାଇଁ ଯୋଗାଯୋଗ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣ ନିଜର ତଥ୍ୟ ପୂରଣ କରି ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆଲୋଚନା କରିପାରିବେ। ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ବର୍ତ୍ତମାନ ହିଁ ମେସେଜ ପଠାନ୍ତୁ। ସମସ୍ତେ ଲାଇକ୍ କରିନେବେ, ଆଉ କେବଳ ଲାଇକ୍ ନୁହେଁ, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ମଧ୍ୟ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେପରି ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ବିଭିନ୍ନ ସ୍କିମ୍ ସବୁ ବା ଯୋଜନା ସବୁ ବା ବିଭିନ୍ନ ନ୍ୟୁ ସ୍କିମ୍ ବାବଦରେ ଇନଫର୍ମେସନ୍ ପାଇପାରିବେ ଓ ତାର ସବୁ ବେନିଫିଟ୍ ପାଇପାରିବେ। ମୁଁ ମୋର ଓଡ଼ିଆ ଦର୍ଶକମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଆର୍ଥିକ ଧାରଣା, ନୂତନ ସ୍କିମ୍ ଏବଂ ନୂତନ ଆଇଡ଼ିଆ ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ରୂପକୁମାର ପ୍ରଧାନଙ୍କ ସହିତ ଏହି ଏପିସୋଡ଼ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।